ଏ ହେଉଛି ସେଇ ଶୁଭ ଇସ୍ପାତ କାରଖାନା। ଆମେ ସେ ଭିତରେ ଅଛୁ ଯେଉଁ ସ୍ପଟରେ ଅଘଟଣଟି ଘଟିଥିଲା। ଗତକାଲି କୁହାଯାଉଛି 2:30ରୁ 3ଟା ଭିତରେ ହିଁ ଅଘଟଣ ଘଟିଛି ଏବଂ ବ୍ରାହ୍ମଣୀ ତରଙ୍ଗ ପୋଲିସ ଏବେ କିଛି କ୍ଷଣ ହେଲା, ଭବାନୀ, କହିବା ପାଇଁ ଚାହିଁବି, ବ୍ରାହ୍ମଣୀ ତରଙ୍ଗର ଯେଉଁ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ଏବେ ଏଇ ଘଟଣାସ୍ଥଳକୁ ଉପସ୍ଥିତ ଅଛନ୍ତି, ଏବେ ଆସିଛନ୍ତି ଏବଂ ତଦନ୍ତ ଏବେ ଆରମ୍ଭ କରିଛନ୍ତି। ତେବେ କଥା ଉଠୁଛି ଯେଉଁ କଥା ମୁଁ ଭବାନୀ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ ଏଭଳି ଅଘଟଣ ଯେତେବେଳେ ଘଟୁଛି, କାହିଁକି ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ କାହିଁକି ଏମାନେ ନିରବଦ୍ରଷ୍ଟା ସାଜିଛନ୍ତି? କାହିଁକି ଏମାନେ ଠୋସ୍ ପଦକ୍ଷେପ ନେଉନାହାନ୍ତି? କମ୍ପାନୀକୁ ଦେଖିଲେ ଲାଗୁଛି ଭବାନୀ ଯେ ରେଗୁଲାର ଭାବରେ କମ୍ପାନୀ ଚାଲୁନଥିଲା। ବାହାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ଥିଲା ଯେ କମ୍ପାନୀ ଚାଲେ କିନ୍ତୁ ଠିକ୍ଠାକ୍ ଭାବରେ ଚାଲେ ନାହିଁ, କେବେ ଚାଲେ ତ କେବେ ପୁଣି ବନ୍ଦ ରହେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏତେବେଳେ ଅଘଟଣଟି ଘଟିଛି, ଅଘଟଣ ଘଟିବା ପରେ ଏବେ ଏ ପର୍ଯ୍ୟନ୍ତ କାହିଁକି ଶ୍ରମ ବିଭାଗ, ଆପଣଙ୍କୁ କହୁଥିଲି ଭବାନୀ ଯେ ରାଉରକେଲା ବିଧାୟକ ଯେଉଁ ରହିଛନ୍ତି ସେ ଶ୍ରମ ବିଭାଗର ମନ୍ତ୍ରୀ ଅଛନ୍ତି, କାହିଁକି ସେ ବିଭାଗ ତତ୍ପର କାହିଁକି ହେଇନାହିଁ? ବିଭାଗ ପକ୍ଷରୁ କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ? କାହିଁକି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯାଉ ନାହିଁ? କମ୍ପାନୀକୁ ଦେଖିଲେ ଲାଗୁଛି ବୋଧହୁଏ କମ୍ପାନୀ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ବନ୍ଦ ରହୁଥିଲା। ତେବେ ଏଇଠି ପାଖାପାଖି 100 ଜଣ କର୍ମଚାରୀ ବା ଶ୍ରମିକ କାମ କରନ୍ତି। ଯେଉଁ ଶ୍ରମିକଙ୍କର ଜୀବନ ଯାଇଛି, ସେ ଶ୍ରମିକଙ୍କର ଯେଉଁ ଜୀବନ ଯାଇଛି, ଅମୂଲ୍ୟ ଯେଉଁ ଜୀବନ ଯାଇଛି, ତା ପାଇଁ ଦାୟୀ କିଏ? ଏବଂ ଏଠି ଦେଖିବେ ଶ୍ରମ ବିଭାଗ ମଧ୍ୟ ରହିଛି, ଆପଣଙ୍କ ବିଧାୟକ ରହିଛନ୍ତି ଯିଏ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଶ୍ରମ ବିଭାଗର ମନ୍ତ୍ରୀ ଅଛନ୍ତି, ଅପରପକ୍ଷରେ ଅନ୍ୟ କର୍ମଚାରୀ ମଧ୍ୟ, ଅନ୍ୟ ଅଧିକାରୀ, ଜିଲ୍ଲା ପ୍ରଶାସନ ସମସ୍ତେ ଅଛନ୍ତି। କିନ୍ତୁ ଏବେ କିଛି କ୍ଷଣ ପୂର୍ବରୁ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କଥା ଉଠୁଛି ଯେ କାହିଁକି ଏଭଳି ଅଘଟଣ ଘଟିଲା, ଏଭଳି ଅଘଟଣ ପଛରେ ଦାୟୀ କ'ଣ, ଦାୟୀ କିଏ ରହିଛି, କାହିଁକି ଏଭଳି ଅଘଟଣ ଘଟିଲା, କାହିଁକି ଏମାନେ ସେଫ୍ଟି ମେଜର ଯେଉଁ କଥା କୁହାଯାଏ, ସେଫ୍ଟି ମେଜର କଥା କାହିଁକି ଏମାନେ କରୁନାହାନ୍ତି? କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଭବାନୀ। ଯେଉଁମାନେ ଅଛନ୍ତି, ଯିଏ ଅଛନ୍ତି ଏଠିକାର ଯେ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଭାଇ ଆପଣ ଏଠି କାମ, ଭାଇ ଏଠି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଦେଖିବା ପାଇଁ ଚାହିଁବା ଭବାନୀ ସିଧାସଳଖ ଭାବରେ ଏ ଦୃଶ୍ୟ, ଏ ହେଉଛି ସେ ସ୍ଥାନ ଯେଉଁ ସ୍ଥାନରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ଅଘଟଣ ଘଟିଛି। ଏ ହେଉଛି ସେ ସ୍ଥାନ ଯେଉଁଠି ଦେଖନ୍ତୁ ସିଧାସଳଖ ଭାବରେ ଯାହା ଦୃଶ୍ୟ ଦେଖାଯାଉଛି ଯେ ଯେଉଁ ବିସ୍ଫୋରଣ ଯେଉଁ ହେଇଛି, ବିସ୍ଫୋରଣ ପରର ଦୃଶ୍ୟ ଏବଂ ଏଇଠାରୁ ହିଁ ତାଙ୍କୁ ବାହାର କରାଯାଇଛି ଏବଂ ତାଙ୍କୁ ବାହାର କରି ତାଙ୍କୁ ନିଆଯାଇଛି, ହସ୍ପିଟାଲକୁ ନିଆଯାଇଛି। ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଅନ୍ୟ ଦୁଇ ଜଣ ଯେଉଁ ଅଛନ୍ତି, ଅନ୍ୟ ଦୁଇ ଜଣଙ୍କର ମଧ୍ୟ ଗୁରୁତର ଭାବେ ସେମାନେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି କାମ କରନ୍ତି?
ନା, ଏଠି ମୁଁ କାମ କରେନି।
ଆଜ୍ଞା।
ମୁଁ ଏଠି ଆସିଛି, ମୁଁ CIT ବାଲା।
ଆଜ୍ଞା।
ତ ଏଠି ଯେଉଁ ଦୁର୍ଘଟଣା ଘଟିଲା, ସେ ଆମର ଫାର୍ନେସଟା ଲିକେଜ୍ ହେବା କାରଣରୁ ଦୁର୍ଘଟଣା ଘଟିଛି।
ଆଜ୍ଞା।
ସେଥିରୁ ଜଣେ ମୃତ୍ୟୁବରଣ କରିଛନ୍ତି, 2 ଜଣ ପୁରା ଗୁରୁତର ଭାବରେ ଆହତ ହେଇକିନା ଜେପି ହସ୍ପିଟାଲ ଆଡମିଟ୍ ଅଛନ୍ତି।
ଆଜ୍ଞା, କହିବେ ଏଭଳି ଅଘଟଣ ଘଟୁଛି, କାହିଁକି ସୁରକ୍ଷା ମେଜର୍ସ ନେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ?
କମ୍ପାନୀ ଦେଖନ୍ତୁ, କମ୍ପାନୀର କିଛି ସେଫ୍ଟି ନାହିଁ ଆଜ୍ଞା। ମାନେ ମନମୁଖୀ ଯେଉଁ ଶାସନ ଚଲାଉଛନ୍ତି, ୱାର୍କରମାନଙ୍କୁ ଖଟଉଛନ୍ତି, ତାଙ୍କୁ ମିନିମମ୍ ୱେଜେସ୍ ବି ଦେଉନାହାନ୍ତି। 260 ଟଙ୍କା ଏବେ ସମୟରେ ଦେଉଛନ୍ତି, ଯେଉଁକି ମିନିମମ୍ ୱେଜେସ୍ କମ୍ ସେ କମ୍ 340ରୁ 50 ଟଙ୍କା ହେଇଗଲାଣି। ତାଙ୍କ ଗୋଡ଼ରେ ଜୋତା ନାହିଁ, ହେଲମେଟ୍ ନାହିଁ, ହ୍ୟାଣ୍ଡ ଗ୍ଲୋଭ୍ସ ନାହିଁ, ନୋଜ୍ ମାସ୍କ ନାହିଁ, କିଛି ବି ନାହିଁ।
ଆଜ୍ଞା।
ଆଉ ସେମାନେ ଯଦି ତାଙ୍କ ବିରୋଧରେ କିଛି କହୁଛନ୍ତି, ତାହେଲେ କହୁଛନ୍ତି କାମ କରନା ହେ ତ କରୋ, ନାଇଁ ତ ୟହାଁ ସେ ଭାଗୋ।
ଆଜ୍ଞା, ମାଲିକ ଏମିତି କହୁଛନ୍ତି?
ହଁ, ତାଙ୍କର କହୁଛନ୍ତି।
ଆଜ୍ଞା, ଏ ଯୋଉ ଏ ଅଘଟଣ ଯୋଉ ଘଟିଛି ଏ ଘରେ, ମାନେ ଏଠି ଶୋଉଥିଲେ ନା କ'ଣ କରୁଥିଲେ ଆପଣ ଖବର ପାଇଛନ୍ତି?
ଆମେ ଯୋଉ ରାତିରେ ହେଇଛି ମାନେ ଯାହା ହେଲୁ ରେଷ୍ଟ ନେଉଥିବେ, ତ ରେଷ୍ଟ ନେବା ପୂର୍ବରୁ, ରେଷ୍ଟ ନେଲା ବେଳକୁ ସେମିତି ଘଟଣା ହେଇଥିବ।
ଆଜ୍ଞା, ଏ ଯୋଉ ଘରକୁ ଦେଖିଲେ ଲାଗୁଛି ବହୁତ ବଡ଼ ପ୍ରକାର ବିସ୍ଫୋରଣ ହେଇଛି।
ଯାହା ଆମେ ଅନୁମାନ କରୁଛୁ, ଏଠି ଯାହା ଆମେ ଦେଖିପାରିଲୁ କି ବହୁତ ବଡ଼ ଘଟଣାର ଦୁର୍ଘଟଣା ଘଟିଛି।
ନିଶ୍ଚିତ ରୂପରେ ଭବାନୀ, ଆପଣ ଶୁଣୁଥିଲେ ଯେଉଁ କର୍ମଚାରୀ ରହିଥିଲେ, କର୍ମଚାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଏ ଭିତର ଦୃଶ୍ୟ ଆଉ ଥରେ ଦେଖିବା ପାଇଁ ଚାହିଁବି ଭବାନୀ, ଯେଉଁ ରୁମ୍ର ଯେଉଁ ବିସ୍ଫୋରଣ ଯେଉଁଠି ଘଟିଛି, ଏ ହେଉଛି ଘଟଣାସ୍ଥଳ ଭବାନୀ। ଦେଖନ୍ତୁ ସିଧାସଳଖ ଭାବରେ ଯେ କିଭଳି ଭାବରେ ଜୋତା ଯେଉଁ ରହିଛି, ଏ ଜୋତା କିଭଳି ଭାବରେ ପୁରା ପୋଡ଼ି ଯାଇଛି ଏବଂ ତା ସହିତ ଯେଉଁ ଡୋବା ରହିଛି, ଅନ୍ୟାନ୍ୟ ଜିନିଷ ଯେଉଁ ରହିଛି, ଆସବାବପତ୍ର ଏବଂ ତମାମ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଭିଜୁଆଲ୍ସ ଯେଉଁ ଦେଖୁଛନ୍ତି, ଏ କିଭଳି ଭାବରେ ପୋଡ଼ି ଯାଇଛି, ପୋଡ଼ି ପୁରା ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେଉଁଥିରେ ଜଣଙ୍କର ଜୀବନ ଯାଉଛି ଏବଂ ଅନ୍ୟ ଦୁଇ ଜଣ ହେଲେ ଗୁରୁତର ହେଉଛନ୍ତି। ଭବାନୀ, ନିଶ୍ଚିତ ରୂପେ ଏହା ଚିନ୍ତା ବଢ଼ାଇଛି ଯେ ଏଭଳି ଅଘଟଣ ଯେଉଁ ଘଟୁଛି, କାହିଁକି ଏମିତି ଘଟିଲା, କାହିଁକି ୟା ପଛରେ କାହିଁକି କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ଯଦି କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ତେବେ କାହିଁକି ଜିଲ୍ଲା ପ୍ରଶାସନ ବା ଯେଉଁ ଶ୍ରମ ବିଭାଗ ରହିଛି ବା ପୋଲିସ ପ୍ରଶାସନ କାହିଁକି ତତ୍ପର ହେଉନାହାନ୍ତି? ଯେଉଁମାନେ ଏଥିରେ ଦାୟୀ ରହିଛନ୍ତି ସେମାନେ କାହିଁକି ଆଗୁଆ ଏଥିନେଇ ପଦକ୍ଷେପ ନେଉନାହାନ୍ତି?